ଶିଶୁ ଅଦଳବଦଳ ଘଟଣାରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ହସ୍ପିଟାଲ ପକ୍ଷରୁ ପ୍ରଥମରୁ ହିଁ ସ୍ପଷ୍ଟ କରିଦିଆଯାଇଥିଲା କି ଅଭିଯୋଗକାରୀଙ୍କର ଝିଅ ହୋଇଛି, ହେଲେ ସେ ଶୁଣିନଥିଲେ। କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ହସ୍ପିଟାଲ ବଦନାମ ହୋଇଛି। ଏ ଘଟଣାରେ ଯେଉଁମାନେ ହସ୍ପିଟାଲକୁ ବଦନାମ କରିଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ଆସିଥିବା ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଅଭିଯୋଗକାରୀଙ୍କ ଝିଅ ହୋଇଥିବା ସ୍ପଷ୍ଟ କରାଯାଇଥିଲା। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ସନ୍ତାନ ପ୍ରସବ ପରେ ଶିଶୁପୁତ୍ର ହୋଇଥିବା ତାଙ୍କୁ ନର୍ସ କହିଥିଲେ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିଲା। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଏନ୍ଏ ଟେଷ୍ଟ କରାଯାଇଥିଲା।
ଗୋଟିଏ ଡେଲିଭରି ହେଉଛି କିନ୍ତୁ କନଫ୍ୟୁଜନ୍ ନାହିଁ। ଯେତେବେଳେ ଆଟ୍ ଏ ଟାଇମ୍ ଯୋଡ଼େ CS ହେଉଛି, ଯୋଡ଼େ ଡେଲିଭରି ହେଉଛି, ଦୁଇ ତିନିଟା ଡେଲିଭରି ହେଉଛି, ସେତେବେଳେ କନଫ୍ୟୁଜନ୍ ଆସୁଛି। ତେଣୁ ସେ କନଫ୍ୟୁଜନ୍ ଦୂର କରିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ସବୁ ଜାରି ହସ୍ପିଟାଲରେ ଅଛି, ସେମାନେ ତାକୁ ପାଳନ କରିବେ।
ଏମିତି କେବେ ଭୁଲ ହୁଏ ନାହିଁ, କାରଣ ଡେଲି ପ୍ରତ୍ୟେକ ଦିନ 30 ଲୋକ ଏବଂ ମାସକୁ ହଜାରଟା ପିଲା ବି ଡେଲିଭରି ହେଉଛନ୍ତି। ଆମର କେବେ ଏମିତି ଭୁଲ ହେଇନଥିଲା। ଆମର ଯେମିତିକା ପ୍ରୋସିଡ଼ିଓରରେ ଡେଲିଭରି ହେଇଥିଲା, ତାକୁ ଜଣେ ଫିମେଲ୍ ଆଟେଣ୍ଡାଣ୍ଟକୁ କୁହାହେଇଥିଲା। ସେ ବି କହିଛି, ଲେଖିଦେଇଛି ମୁଁ ଝିଅ ବୋଲି କହିଛି। କିନ୍ତୁ ଏଇ ଲୋକର ଶୁଣିବାରେ ଭୁଲ, ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାରେ ନାହିଁ। ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ ମୋର ପୁଅ ହେଇଛି ବୋଲି। କ'ଣ ତାଙ୍କର ସେ କେଉଁଠୁ ଆଗରୁ ଖବର ପାଇଥିବେ କି କ'ଣ ପାଇଥିବେ, ଯାହାଫଳରେ ସେ ତାଙ୍କର ପୁଅ ପୁଅ ବୋଲିକି ଏମିତି ହେଉଥିଲେ। କିନ୍ତୁ ଆମେ 110% ସିଓର ଥିଲୁ ଯେ ଆମର ଏଠି ଝିଅ ହେଇଛି ବୋଲିକି। ଏଭଳିଆ ଭୁଲ କେବେ ହୁଏ ନାହିଁ, ହେବ ନାହିଁ, ମୁଁ ପୁରା ସିଓର କରୁଛି। କାରଣ ଗୋଟେ ଝିଅ ଜନ୍ମ ହେଇଥିଲା, ତାର ଅଧଘଣ୍ଟେ ପରେ ଆଉ ଗୋଟେ ପୁଅଟେ ହେଇଛି। ଅଧଘଣ୍ଟେ ପର୍ଯ୍ୟନ୍ତ କ'ଣ ଗୋଟେ ଝିଅକୁ ଚିହ୍ନିବାରେ ଅସୁବିଧା ହେଇଛି? ଏଭଳିଆ ଯେଉଁ ଲୋକମାନେ ସବୁ ରିଉମର ସୃଷ୍ଟି କରୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ହସ୍ପିଟାଲର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ମିଳିବା ବି ମଧ୍ୟ ଉଚିତ। ଆମେ ବି ମଧ୍ୟ ଲିଗାଲ ଦୃଷ୍ଟିରୁ ଆମେ ଦେଖୁଛୁ, ଏଭଳିଆ ଯେଉଁମାନେ ଆମକୁ ଡିଫେମ୍ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ୍ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରୁଛୁ।